ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ଷ୍ଟାର୍ଟର ରେସିପି ସେୟାର କରିବି, ଡ୍ରାଏ ଚିକେନ ମଞ୍ଚୁରିଆନ। ଆପଣମାନେ ଏହାକୁ ରୁଟି ସହିତ ହଉ କିମ୍ବା ଚାଉମିନ ସହିତ, ଫ୍ରାଏଡ୍ ରାଇସ୍ ସହିତ, ପରଠା, ନାନ୍ ସହିତ, ପିଠା ସହିତ ମଧ୍ୟ ଖାଇପାରିବେ, ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। କିପରି ଭାବରେ ବନେଇବେ ଭିଡ଼ିଓ ତ ନିଶ୍ଚିତ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଚାଲନ୍ତୁ ଏବେ ଆମେ ବନେଇବା। ସେଥିପାଇଁ ମୁଁ ଏଇଠି ଚିକେନ୍ 400 ଗ୍ରାମ ପାଖାପାଖି ନେଇଯାଇଛି। ଆପଣଙ୍କୁ ଯେତିକି ବନେଇବେ ସେଇ ଅନୁଯାୟୀ ଚିକେନ୍ ନେବେ। ଏବେ ଏହାକୁ ମ୍ୟାରିନେଟ୍ କରିବା ପାଇଁ ଅଦା ରସୁଣର ପେଷ୍ଟ ଦେଇଦେବା। 1.5 ଚାମଚ ପାଖାପାଖି ମୁଁ ଏଇଠି ଅଦା ରସୁଣ ପେଷ୍ଟ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏବେ ସେଥିରେ ମଇଦା ଦେଇଦେବା। ମଇଦା ବି ଆପଣମାନେ 1.5 ଚାମଚ ପାଖାପାଖି ଦେବେ। ଏହା ସହିତ କର୍ଣ୍ଣଫ୍ଲୋର ଦେଇଦେବା। ସେମ୍ କ୍ୱାଣ୍ଟିଟିର କର୍ଣ୍ଣଫ୍ଲୋର ଦେବେ, କାରଣ ବ୍ୟାଟରଟା ପତଳା ଲାଗିଲେ ଚିକେନ ଦେହରେ ଖାଇବା ପାଇଁ ଭଲ ଲାଗିବ ମଞ୍ଚୁରିଆନଟି। ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଦେଇଦେବେ। ଏସବୁକୁ ଏବେ ଭଲକି ଟିକେ ମିଶେଇ ନେବା। ଚିକେନ ଦେହରେ ବ୍ୟାଟରଟି ପତଳା ଲେୟାରରେ ରହିଲେ ମଞ୍ଚୁରିଆନଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ, ମୁଁ ଏଇଠି ଗୋଟେ ଅଣ୍ଡା ରଖିଛି, ଅଣ୍ଡାକୁ ଭାଙ୍ଗିକି ଦେଇଦେବା। ବ୍ୟାଟରଟି ଯଦି ମୋଟା ରଖିନେବେ ତାହେଲେ ଯେତେବେଳେ ଆପଣମାନେ ସସ୍ ଗ୍ରେଭି ସହିତ ଚିକେନକୁ ପକେଇକି ଗୋଳେଇବେ ତାହେଲେ ବାହାରି ଆସିବ, ଲାଗିକି ରହିବନି। ପତଳା ରହିଲେ ଭଲ ଭାବରେ ଲାଗିକି ରହିବ। ଦେଖନ୍ତୁ ଭଲକି ମୁଁ ଗୋଳେଇ ନେଇଛି। ଗୋଳେଇକି ଆପଣମାନେ ଅଧଘଣ୍ଟେ ପାଇଁ ଛାଡ଼ି ନେବେ କଭର କରିକି, ମ୍ୟାରିନେଟ୍ ହେବା ପାଇଁ ଭଲ ଭାବରେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଚିକେନକୁ ଛାଣିବା ପାଇଁ ପ୍ରଥମେ ଆମେ ପ୍ୟାନ୍ଟିକୁ ଗରମ କରିକି ସେଥିରେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ଚିକେନ ପିସ୍ ଗୁଡ଼ିକୁ ଗରମ ତେଲରେ ଗୋଟେ ଗୋଟେ ଦେଇ ଭଲ ଭାବରେ ଛାଣି ନେବେ। ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଚିକେନ ପିସ୍ ଗୁଡ଼ିକ ଭଲ ଭାବରେ ସିଝିଯିବ। ଗ୍ୟାସର ଫ୍ଲେମ୍କୁ ଯଦି ହାଇ କରିନେବେ ଉପରି ଭାଗଟି ବ୍ରାଉନ୍ ହେଇଯିବ, ଭିତରଟି କଞ୍ଚା ରହିଥିବ। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଚିକେନ ପିସ୍ ଗୁଡ଼ିକୁ ଭଲକି ଛାଣି ନେବେ। ଗୋଟେ ସାଇଡ୍ ହେଇଗଲାଣି, ଆର ସାଇଡ୍କି ଓଲଟେଇ ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଭଲକି ଟିକେ ଛାଣି ନେବେ। ଦେଖନ୍ତୁ ଚିକେନର କଲର ବଢ଼ିଆ ଭାବରେ ବ୍ରାଉନ୍ କଲର ହେଇ ଆସିଲାଣି। ଏହାକୁ ଏବେ ଗରମ ତେଲରୁ ବାହାର କରିନେବା, ଗୋଟେ ବାଉଲ ଦେହରେ ରଖିନେବା। ଦେଖନ୍ତୁ ଏଇଭଳି ଭାବରେ ସବୁ ଚିକେନ ପିସ୍ ଗୁଡ଼ିକୁ ମୁଁ ଏଠାରେ ଛାଣିକି ନେଇଯାଇଛି। ଏହାକୁ ଆପଣମାନେ ସ୍ନାକ୍ ଭାବରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଦେଖିନେବା ମୁଁ ଆଉ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ଦେଖନ୍ତୁ କ୍ୟାପ୍ସିକମକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି, ତା ସହିତ ପିଆଜକୁ କାଟିକି ନେଇଛି, ସ୍ପ୍ରିଙ୍ଗ ଓନିଅନ୍ ନେଇଛି, ଛୋଟ ଛୋଟ ଭାବରେ ଅଦା ଆଉ ରସୁଣକୁ କାଟିକି ନେଇଛି, ଏଇଠାରେ କଞ୍ଚା ଲଙ୍କାକୁ ଫାଳ କରିକି ନେଇଯାଇଛି। ଏବେ ଚାଲନ୍ତୁ ଚିକେନ ମଞ୍ଚୁରିଆନ ବନେଇବା। ପ୍ୟାନ୍ଟିକୁ ଗରମ କରିନେବା, ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ କଟା ଅଦା ଆଉ ରସୁଣକୁ ଦେଇଦେବା। ଏହାକୁ ଟିକେ ତେଲରେ ଭାଜି ନେବା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା କାଟିକି ଦେବେ। ସବୁ ତ ଟିକେ ଭାଜି ହେଇଗଲାଣି। ଏବେ ସ୍ପ୍ରିଙ୍ଗ ଓନିଅନ୍ ରଖିଥିଲେ ତାକୁ ଦେଇଦେବା। ଏହାକୁ ମଧ୍ୟ ତେଲରେ ଟିକେ ଭାଜି ନେବେ। ଏବେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଗ୍ୟାସର ଫ୍ଲେମକୁ ହାଇ କରି ଭଲକି ଏହାକୁ ଗୋଳେଇ ନେବେ। 3ରୁ 4 ମିନିଟ୍ ଏଇଭଳି ଭାବରେ ଗୋଳେଇ ନେବେ ଭଲକି।
ଦେଖନ୍ତୁ, ସବୁଗୁଡ଼ିକ ଆଉ ଟିକେ ଭାଜି ହେଇଗଲାଣି। ଏବେ ଛାଣିକି ରଖିଥିବା ଚିକେନ ପିସ୍ ଗୁଡ଼ିକୁ ଦେଇଦେବା। ଏହା ସହିତ ସୋୟା ସସ୍ ଦେଇଦେବା। ସୋୟା ସସ୍ ହାଫ୍ ଚାମଚ ଦେବେ। ଗୋଲମରିଚ ଗୁଣ୍ଡ ଦେଇଦେବା। ଗୋଲମରିଚ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବେ। ଟମାଟର ସସ୍ 2ରୁ 3 ଚାମଚ ଦେଇଦେବେ। ଏସବୁକୁ ଏବେ ଭଲକି ମିଶାଇ ନେବା। ପୁରା ଡ୍ରାଏ ହେଇଛି, ଅଳ୍ପ ଟିକେ ପାଣି ଦେଇଦେବା। ହାଫ୍ କପ୍ରୁ ଟିକେ ଅଧିକ ପାଣି ଦେବେ, ସସ୍ ସହିତ ଚିକେନ ଭଲ ଭାବରେ ମିଶିଯିବା ପାଇଁ। ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲକି ଗୋଳେଇ ନେବେ। ଗ୍ରେଭିକୁ ବହଳିଆ କରିବା ପାଇଁ ମୁଁ ଏଇଠି କର୍ଣ୍ଣଫ୍ଲୋର୍ 1.5 ଚାମଚ ନେଇଛି। ଏହା ଦେହରେ ଅଳ୍ପ ଟିକେ ପାଣି ଦେଇ ଭଲକି ଗୋଳେଇ ନେବା। ଦେଖନ୍ତୁ, ଗୋଳେଇକି ଏହାକୁ ଦେଇଦେବା, ଯାହାଫଳରେ ଗ୍ରେଭିଟି ଟିକେ ବହଳିଆ ହେବ। ଆପଣମାନେ ଯଦି ମଞ୍ଚୁରିଆନ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ 1 କପ୍ ପାଣି ଦେଇପାରିବେ। ସ୍ପ୍ରିଙ୍ଗ ଅନିଅନର ଗ୍ରୀନ୍ ପାର୍ଟ ଟିକେ ଦେଇଦେବା। ଏହାକୁ ଭଲକି 2ରୁ 3 ମିନିଟ୍ ଏଭଳି ଭାବରେ ଗୋଳେଇ ନେବେ। ଯେହେତୁ ମୁଁ ଏଇଟା ଡ୍ରାଏ ଚିକେନ ମଞ୍ଚୁରିଆନ କରୁଛି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ବିଲକୁଲ ଆମର ଚିକେନ ମଞ୍ଚୁରିଆନ ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ଡ୍ରାଏ ଚିକେନ ମଞ୍ଚୁରିଆନ ବନେଇ ନନଭେଜ୍ ଡେରେ ଖାଇ ଏନ୍ଜୟ କରନ୍ତୁ। ଯେକୌଣସି ଆଇଟମ୍ରେ ଖାଇପାରିବେ, ଷ୍ଟାର୍ଟର ଭାବେ ଖାଇପାରିବେ, ଚାଉମିନ ସହିତ ଖାଇପାରିବେ, ଫ୍ରାଏଡ଼୍ ରାଇସ୍ ଖାଇପାରିବେ। ଯଦି ରେସିପିଟି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓଟି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।